ମିଶନ୍ ସବୁଜ କୋରେଇ, ଯାହା ଆମର ଲକ୍ଷ୍ୟ ହେଉଛି ଯେ ଆମ କୋରେଇ ମାଟି ମାକୁ କିଭଳି ଭାବରେ ଆମେ ସବୁଜ କରିବା, ଏ ପରିବେଶକୁ ବଞ୍ଚେଇବା। ଏ ଅନୁକ୍ରମରେ ଆଜି ଅମୃତିଆ ପଞ୍ଚାୟତର ଜଳନ୍ଦା ଗ୍ରାମଠାରେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମୁରବୀମାନେ, ମା ମାଉସୀମାନେ, କୁନି କୁନି ପିଲାମାନେ ସମସ୍ତେ ସାମିଲ ହେଇଛନ୍ତି, ବୃକ୍ଷରୋପଣ କରୁଛନ୍ତି। ଆଜି ବୃକ୍ଷ ବଣ୍ଟନ କରାଯିବ। ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆମେ ଏ ପରିବେଶକୁ ବଞ୍ଚେଇବା। ଏ ଆଗାମୀ ପିଢ଼ି ପାଇଁ, ଯେଉଁ କୁନି କୁନି ପିଲାମାନେ ଦେଖିଲେ, ସେମାନଙ୍କ ଭବିଷ୍ୟତ ପାଇଁ କିଭଳି ଆମେ ଏ ପରିବେଶକୁ ବଞ୍ଚେଇବା। ବୃକ୍ଷ ସେଥିପାଇଁ ବହୁତ ଜରୁରୀ। ସେଥିପାଇଁ ଆମେ ବୃକ୍ଷ ଲଗାଇବା ପାଇଁ ଏବଂ ବୃକ୍ଷ ଲଗାଇବା ଉପରେ ଯେଉଁ ସଚେତନତାର ବାର୍ତ୍ତା ଆମେ ଦେବା ପାଇଁ ଚାହୁଁ। ଲୋକମାନଙ୍କ ଭଲ ପାଇବା, ଜନସାଧାରଣଙ୍କ ଭଲ ପାଇବା। ମୁଁ ହେଉଛି ଏ କୋରେଇ ମାଟିର ପୁଅ, କୋରେଇ ମାଟିର ସନ୍ତାନ ଏବଂ ସମସ୍ତେ ଯେଉଁ ଦେଖୁଛନ୍ତି, ଏମାନେ ସମସ୍ତେ ମୋର ଭାଇ, କିଏ ମୋର ମା, କିଏ ମୋର ସମସ୍ତ ପରିବାରର ଲୋକ। ତେଣୁ ଇଏ ମୂଳ ଲକ୍ଷ୍ୟ ହେଲା ରାଜନୀତି ଗୋଟେ ପଟେ, ମୂଳ କଥା ହେଲା ରାଜନୀତିର ଅର୍ଥ ନୁହେଁ ଯେ କେବଳ ଇଲେକ୍ସନ ଛିଡ଼ା ହେଇ ଜିତିବା। ରାଜନୀତିର ଅର୍ଥ ହେଉଛି ସମାଜ ସଂସ୍କାର କରିବା, କିଭଳି ଭାବରେ ଆମେ ସମାଜ ସେବା କରିବା, ପରିବେଶକୁ ଆମେ ବଞ୍ଚେଇବା, ବିଭିନ୍ନ କଥା ଅଛି। ତେଣୁ ଇଏ ଗୋଟେ ବାର୍ତ୍ତା ଆଜି ଆମେ ଏ ମାଧ୍ୟମରେ କରୁଛୁ ଯେ କିଭଳି ଭାବରେ ସମସ୍ତେ ମିଳିମିଶି କେବଳ କୋରେଇ ନୁହେଁ, ସାରା ଓଡ଼ିଶା, ସାରା ବିଶ୍ୱର ପରିବେଶକୁ ବଞ୍ଚେଇବା, ସେ ଦିଗରେ ଏ ଉଦ୍ୟମ।